ସତ୍ୟବାଦୀ ଏକ ନଡ଼ିଆ ପ୍ରବଳ ଅଞ୍ଚଳ। ନଡ଼ିଆକୁ ନେଇ ସତ୍ୟବାଦୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ଯେମିତିକି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ଦିନ ନଡ଼ିଆକୁ ନେଇ ନଡ଼ିଆ ଲଢ଼େଇ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ନଡ଼ିଆକୁ ନେଇ ବିଭିନ୍ନ ଗୋଦାମମାନ ମଧ୍ୟ ସତ୍ୟବାଦୀରେ ରହିଛି। କିନ୍ତୁ ଗତ ବାତ୍ୟା ପରେ ନଡ଼ିଆର ଅଭାବ ଦେଖାଯିବାରୁ ସତ୍ୟବାଦୀରେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଜୀବିକା ମିଶନ ଏବଂ ଇକ୍ରିସାଟ୍ ହାଇଦ୍ରାବାଦର ମିଳିତ ଆନୁକୂଲ୍ୟରେ 2 ସେପ୍ଟେମ୍ବର 2020 ଦିନ ବିଶ୍ୱ ନାରିକେଳ ଦିବସ ଅବସରରେ ପୁରୀ ଜିଲ୍ଲାର ବିରାମଚନ୍ଦ୍ରପୁର ଗ୍ରାମରେ ନଡ଼ିଆ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ସ୍ଥାନୀୟ ଚେୟାରମ୍ୟାନ୍, ବିଡ଼ିଓ, ସ୍ଥାନୀୟ ସରପଞ୍ଚ, ଓଡ଼ିଶା ଜୀବିକା ମିଶନର ଅଧିକାରୀ, ଇକ୍ରିସାଟ୍ର ଅଧିକାରୀ, ଏନ୍ଜିଓ ଅଧିକାରୀ ଏବଂ ବିରାମଚନ୍ଦ୍ରପୁର ଗ୍ରାମର ସ୍ଥାନୀୟ ସଂଯୋଜକ ପ୍ରମୁଖ ସହ ହିତାଧିକାରୀମାନେ ଯୋଗ ଦେଇଥିଲେ।
ସସ୍ମିତା ପ୍ରଧାନ, ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା। ଆଜି ଏହି ବିଶ୍ୱ ନାରିକେଳ ଦିବସରେ ଇକ୍ରିସେଟ୍ର ଆଜି ଗୋଟେ ବଡ଼ ପ୍ରୋଜେକ୍ଟ ନିଆଯାଇଛି। ଆମର ଏହି ସତ୍ୟବାଦୀ ବ୍ଲକର ତିନୋଟି ପଞ୍ଚାୟତକୁ ନେଇକି କରାଯାଇଛି। ଗୋଟିଏ ହେଉଛି ବିରାମଚନ୍ଦ୍ରପୁର, ଆଉ ଗୋଟିଏ ଶ୍ରୀରାମଚନ୍ଦ୍ରପୁର ଏବଂ ଦୁଗଲ। ଏହି ତିନୋଟି ଯାକ ପଞ୍ଚାୟତକୁ ନେଇକରି ଆଜି ଯେଉଁ ଏହି ବିଶ୍ୱ ନାରିକେଳ ଦିବସର ଆମେ ଗୋଟେ ପ୍ରୋଜେକ୍ଟ ନିଆଯାଇଛି। ଏଥିରେ ବହୁତ ଲୋକମାନଙ୍କୁ କିଭଳି ଭାବରେ ଗ୍ରାସ ରୁଟ୍ରେ ଆମେ ସେମାନଙ୍କୁ ବୁଝେଇ ପାରିବା ଯେ ନଡ଼ିଆ ଗଛ କିଭଳି ଭାବରେ ଆମର ଏହି ଫନିରେ କ୍ଷୟକ୍ଷତି ହେଇଛି, ତାପରେ ଆମେ କିଭଳି ଭାବରେ ଲୋକମାନଙ୍କୁ ଡେମନଷ୍ଟ୍ରେସନ୍ କରିକିରି ଲୋକମାନଙ୍କୁ ବୁଝେଇକି ସେମାନଙ୍କର ସୁବିଧା କିଭଳି ଭାବରେ ହୋଇପାରିବ, ସେମାନେ କେମିତି ତାଙ୍କ ନିଜ ଗାଁ ବାଡ଼ିରେ ଲଗେଇ ପାରିବେ ଗଛ, ସେଥିପାଇଁ ଆଜିର ଏହି ଗୋଟିଏ ମିଟିଂର କରାଯାଇଛି।
ଡକ୍ଟର ପ୍ରଭୁଚରଣ ଲେଙ୍କା, ଅବସରପ୍ରାପ୍ତ ପ୍ରଫେସର ହର୍ଟିକଲଚର ଏବଂ ବର୍ତ୍ତମାନ ମୁଁ ଇକ୍ରିସାଟ୍ OLM ପ୍ରୋଜେକ୍ଟର ଆଉ ଉପଦେଷ୍ଟା ହିସାବରେ କାମ କରୁଛି। ଆଜି ଆମର ବିଶ୍ୱ ନାରିକେଳ ଦିବସ ପାଳନ କରାଯାଉଛି। ଏଇଟା 2009 ମସିହା ଠାରୁ ସାରା ପୃଥିବୀରେ 118ଟା କଣ୍ଟ୍ରିରେ ଏଇଟା ପାଳନ କରାଯାଉଛି। ତେଣୁ ଏଇ ଯେଉଁ ନଡ଼ିଆକୁ ମଧ୍ୟ ଆମେ ଶ୍ରୀଫଳ ବୋଲି କହିଥାଉ। ଆମେ ନଡ଼ିଆକୁ ମଧ୍ୟ ଶ୍ରୀଫଳ ବୋଲି କହିଥାଉ। ତେଣୁ ଏଇ ଗଛ ଆମର ସମସ୍ତଙ୍କର ଜୀବିକାରେ ସାହାଯ୍ୟ କରିଥାଏ। ଏ ଯେଉଁ ଫନି ଆକ୍ରାନ୍ତ ପରେ ଆମର ନଡ଼ିଆ ବଗିଚାର ଯେଉଁ ପ୍ରକାର କ୍ଷତି ହେଇଥିଲା, ସେଥିପାଇଁ ଇକ୍ରିସାଟ୍ ଏବଂ ଓଡ଼ିଶା ସରକାରଙ୍କର OLM ମିଶି ଗୋଟିଏ ପ୍ରୋଜେକ୍ଟ ତିଆରି କଲେ ଯେ ଏହାର ପୁନରୁଦ୍ଧାର କେମିତି କରାଯାଇପାରିବ। ଏହି ପୁନରୁଦ୍ଧାର ପାଇଁ ଆମର କେତେ ଗୁଡ଼ିଏ ପଦକ୍ଷେପ ନିଆହେଇଛି। ଯେଉଁ ଜାଗାରେ ଗଛ ଭାଙ୍ଗି ଯାଇଛି, ପୁରୁଣା ଗଛ, ଆମେ ସେଠି ବର୍ତ୍ତମାନ ନୂଆ କରି ନୂଆ ଗଛ ଲଗାଇବା। ଦ୍ୱିତୀୟରେ ଯେଉଁ ଲୋକମାନଙ୍କୁ ଡେମନଷ୍ଟ୍ରେସନ୍ କରିକିରି ତା ନଡ଼ିଆ ବଗିଚା ଭିତରେ କ'ଣ କ'ଣ ଅନ୍ତଃଫସଲ ନେଇପାରିବେ, ସେଇଟା କରିବେ। ଆଉ ଗୋଟେ ଆମେ କରୁଛୁ ଯେ ବିଭିନ୍ନ ଥାକ ଥାକ ଦେଇକରି ନଡ଼ିଆ ଗଛ ମୂଳରେ କେମିତି ମାନେ ଫସଲ କରାଯାଇପାରିବ। ଧରନ୍ତୁ, ନଡ଼ିଆ ଗଛର ଛାଇରେ ତଳେ ଆମେ ପିଜୁଳି ଲଗାଇଲେ, ଗୋଟେ ଲେୟାରରେ ରହିଲା। ତାପରେ କଦଳୀ ଲଗାଇଲେ କିମ୍ବା ସପୁରୀ ଲଗାଇଲେ। ତେଣୁ ବିଭିନ୍ନ ଲେୟାରରେ ଆମେ ଲଗାଇଲେ ଆମେ ତା ଦେହରୁ ଉପକାର ପାଇପାରିବା ଆଉ ଗୋଟେ ଜମିଟା ବେଶୀ ଇଏ କରାଯାଇପାରିବ। ଆଉ
ପୁରୀ ଜିଲ୍ଲା ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।